ଆରେ ବାବା, ବାହାଘରଟା ସରିଛି, ହେଲେ ରିସେପସନ ତ ଏଯାଏ ହେଇନି। ମଲା, ସେଇଟା ନଗଲା ପର୍ଯ୍ୟନ୍ତ ମୁଁ ନିଶ୍ଚିନ୍ତ କେମିତି ହେବି ମ? ଆଉ ପୁଅ ବାହା ହେଇକିରି ବୋହୂ ଘରକୁ ଆଣିଛି, ମୁଁ ଖୁସି ହେବିନି ଆଉ କିଏ ହବ? ହଉ, ରହିଲି ରହିଲି।
ମା, ସରିଲାଣି ନା ନାଇଁ?
ହଁ, ଦଉଛି।
ମୋର ଲେଟ୍ ହେଲାଣି।
ଏମିତି କୁଆଡ଼େ ଯିବାକୁ ତୋର ଲେଟ୍ ହଉଛି?
ବାବା, ଅଫିସ ବାହାରିଛି।
No, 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 no office. Reception ନ ସରିଲା ପର୍ଯ୍ୟନ୍ତ ତୁ ଅଫିସ ଯିବୁ ନାହିଁ।
ବଟ୍ ବାବା, ମତେ ଅଫିସ ଯିବାକୁ ପଡ଼ିବ।
ନେ, ଖାଇଦେ।
ବାବା, କେମିତି ଗୋଟେ ସ୍ମେଲ୍ ହଉନି? ମାନେ ଖଟାଳିଆ ଟାଇପ୍ର।
ଖଟାଳିଆ ଟାଇପ୍ର ସ୍ମେଲ୍?
ହଁ।
ପୁରା ପ୍ଲେଟ୍ ଖାଲି। ଭଲ ଲାଗିଲା ନା? ଏତେ ଭଲ ଲାଗିଲା ଯେ ତମେ ପୁରା ପ୍ଲେଟଟା ଖାଲି କରିଦେଇଛ, କିନ୍ତୁ ପାୟଲ ଏପର୍ଯ୍ୟନ୍ତ ଖାଇବାକୁ ଆରମ୍ଭ କରିନେଇ।
ତା ଭିତରେ କ'ଣ ଅଛି?
ହଁ? ନାଇଁ, ସେ କିଛି ନାହିଁ।
ଆରେ ଆରେ, ତମେ କୁଆଡ଼େ ଯାଉଛ? ଦଉନ, ମୁଁ ପକେଇଦେବି।
ତମେ ତାକୁ ଖାଇବାକୁ ଦିଅ। ଏଇ ଗନ୍ଧଟା ଯଦି ଆମକୁ ଭଲ ନ ଲାଗୁଛି, ଆମ ବୋହୂ ମାକୁ ବି ଭଲ ଲାଗିବନି। ମୁଁ ଏଟାକୁ ନେଇ ବାହାରେ ପକେଇ ଦେଇ ଆସୁଛି, ହେଲା?
ମା, ବାବା ଡଷ୍ଟବିନ୍କୁ ନେଇ ଏମିତି କ'ଣ ହଉଛନ୍ତି?
ତୋ ବାପା କେତେବେଳେ କ'ଣ ହୁଅନ୍ତି ଏ 30 ବର୍ଷ ଭିତରେ ମୁଁ ବି ବୁଝିପାରିନି। ତତେ କ'ଣ ବୁଝେଇବି?
ଏନିୱେ, ମୋର ଲେଟ୍ ହେଇଯିବ, ମୋତେ ଯିବାକୁ ପଡ଼ିବ। ମୋତେ ଲେଟ୍ ହେଇଯିବ ସିଆଡ଼େ ପୁଣି।
ଖାଇଦେ।
Happy first meeting anniversary.
My dear Priya, ତମେ ଯେଉଁଟାକୁ ଫାର୍ଷ୍ଟ ମିଟ୍ ଆନିଭର୍ସରୀ ବୋଲି କହୁଛ ନା, ସେ ଡେଟ୍ଟା 2 ମାସ ଆଗରୁ ଚାଲିଗଲାଣି।
ଏ କଥା ଶୁଣି ମୋତେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି।
ମୁଁ ବୁଝିପାରିଲିନି।
ମୋତେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ସେ ଡେଟ୍ଟାକୁ ମୁଁ ମିସ୍ କରିଯାଇଛି, ଆଉ ଖୁସି ଲାଗୁଛି ଏଇଥିପାଇଁ ଯେ ତମେ ସେ ଡେଟ୍ଟାକୁ ମନେ ରଖିଛ। ଏ କଥା ପ୍ରମାଣ କରୁଛି ଯେ ତମେ ମୋତେ କେତେ ଭଲ ପାଉଛ।
ମୁଁ ଜାଣିଛି, ମୁଁ ତମକୁ ଯେତିକି ଭଲ ପାଏ, ତମେ ତାଠୁ ବହୁତ ଅଧିକ ମୋତେ ଭଲ ପାଅ। ସେଇଥିପାଇଁ ତ ଆଜି ମୋର ଗୋଟେ ଛୋଟ ମିଛ କଲ୍ରେ ତମେ ସବୁ କିଛି ଛାଡ଼ି ଆଉ ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ଚାଲି ଆସିଲ। ଏଇ ତ ଭଲ ପାଇବା। ଆଜି ତମ ପ୍ରତି ମୋ ଭଲ ପାଇବା ବହୁତ ବଢ଼ିଯାଇଛି।
ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ନିଶ୍ଚିତ, କହୁନା।
ଏମିତି ମିଛ କଲ୍ ମୋତେ ଆଉ କେବେ କରିବନି, କାହିଁକିନା ଥରେ ଯଦି ବିଶ୍ୱାସ ଭାଙ୍ଗିଯାଏ, ସେ ବିଶ୍ୱାସକୁ ଯୋଡ଼ିବା ବହୁତ ମୁସ୍କିଲ ହେଇଥାଏ। ଏ କଥାଟା ମନେ ରଖିବ।
କିନ୍ତୁ ତମେ ମୋର ବିଶ୍ୱାସକୁ ବାରମ୍ବାର ଭାଙ୍ଗିଛ, ତାପରେ ବି ମୁଁ ତମକୁ ବିଶ୍ୱାସ କରୁଛି ଆଉ ଭଲ ପାଉଛି।
ମା, ଏଇ ନିଅନ୍ତୁ, ଔଷଧ ନିଅନ୍ତୁ।
Thanks, Rishi ଯିବା ଆଗରୁ ନ ଫେରିବା ପାଇଁ।
କାକା, ଗୋଟେ ଗ୍ଲାସ୍ ପାଣି ଆଣିଲେ।
ହଁ ସାନମା, ଯାଉଛି।
ରହ ମିଲି। ଝାଳରେ ଲଟପଟ ହେଇକି ତୁ ଥଣ୍ଡା ପାଣି କ'ଣ ପିଉଛୁ? କୁଆଡ଼େ ଯାଇଥିଲୁ?
ଔଷଧ ଆଣିବାକୁ ଯାଇଥିଲେ ପରା।
ମିଲି ଔଷଧ ଆଣିବା ପାଇଁ ଯାଇଥିଲା, ଆଉ ତୁ କ'ଣ କରୁଥିଲୁ? କାହା ପାଇଁ ଔଷଧ ଆଣିବା ପାଇଁ ଯାଇଥିଲା?
ଜେଜେମା, ମୋତେ କେହି କହିନଥିଲେ, ମୁଁ ନିଜେ କହିଲି ଯେ ମୁଁ ଯାଇ ନେଇ ଆସିବି ବୋଲି।
ମୁଁ ତତେ ପଚାରିନି। କୁଆଡ଼େ ଯାଉଛୁ? ରୁମକୁ ଯାଇକି ଆରାମ କର।
ନାଇଁ ଜେଜେମା, ଆରାମ କେମିତି କରିବି ଯେ? ଆଜି ପରା ୟାଙ୍କ ପସନ୍ଦର ରୋଷେଇ କରିବା ପାଇଁ ମା ମୋତେ କହିଛନ୍ତି, ଆଉ ଏବେଠୁ ନ ରାନ୍ଧିଲେ ଖାଇବେ କେତେବେଳେ?
ରିଷି ପସନ୍ଦର ଖାଇବା ମିଲି ରାନ୍ଧିବ, ୟାଠୁ ଭଲ ଖବର ଆଉ କିଛି ହେଇପାରିବନି। ହଁ ଶୁଣ, ବାଢ଼ିବା ଆଗରୁ ପ୍ରଥମେ ତୋ ମାକୁ ଚଖେଇବୁ। ରାଗ ଲୁଣ ସବୁ ଠିକ୍ ହେଇଛି କି ନାହିଁ ଜାଣି ସାରିଲା ପରେ ବାଢ଼ିବୁ, ହେଲା?
କଥାଟା ମୋତେ ମିନ୍ କରି କହିଲେ, ଏ କଥାଟା ମୁଁ ବୁଝି ସାରିଲିଣି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଏଥର ରାଗ କି ଲୁଣରେ ଅଘଟଣ ଘଟିବନି। ଏସବୁ ସିଲି ଜିନିଷ ଆଉ ମୁଁ ଟ୍ରାଏ କରୁନି। ଏଇଟା ମୋ ପୁଅର ଫ୍ୟୁଚରର କଥା।
ଆଚ୍ଛା, ସେ ମିଷ୍ଟର ଭାଗ୍ୟବାନଟା କୁଆଡ଼େ ଗଲା? କାହିଁ ଦେଖାଯାଉନି ତ।
ରିଷି କୁଆଡ଼େ ଗଲା ଜାଣିନି, କିନ୍ତୁ ଏବେ ସିଏ ଘରେ ନାହିଁ।
କାକା, ଚାଲନ୍ତୁ ଆମେ ରୋଷେଇ କରିବା।
ଆଜ୍ଞା।
ଓଫୋ, ନିଅ।
में अरमा है रवां, भीनी भीनी मदहोशी में रात है जवां, इश्क अपनी हद से जा पहुंचा कहाँ, इश्क की अगन में जल रही है शमा।
Priya, I mean Priya, uncle aunty ନାହାନ୍ତି କି? ମୁଁ ମାନେ ମୁଁ ତାଙ୍କୁ ଦେଖୁନି ତ ସେଥିପାଇଁ।
ସେମାନେ ଛୁଟି କାଟିବା ପାଇଁ ବାହାରକୁ ଯାଇଛନ୍ତି। Very romantic couple, you know.
ମୁଁ ଯିବି।
କୁଆଡ଼େ?
ପ୍ରିୟା, ଏସବୁ ଠିକ୍ ହଉନି।
ଠିକ୍ ନୁହେଁ? କ'ଣ ଠିକ୍ ନୁହେଁ ରିଷି? ମୁଁ ପଚାରୁଛି, କ'ଣ ଠିକ୍ ନୁହେଁ? ତମେ ତ କ'ଣ ଭାବୁଛ ରିଷି, କ'ଣ ଭାବୁଛ? ହଁ, ମୁଁ ଗୋଟେ ବାଜ୍ୟ ଝିଅ? ମୁଁ ତମକୁ ବାଧ୍ୟ କରୁଛି? ଘରେ ମମ୍ ଡାଡ୍ ନଥିଲା ବେଳେ ମୁଁ ତମକୁ ଇନଭାଇଟ୍ କରିଛି। ତମକୁ ଏଠିକି ଡାକିବା ପଛରେ ମୋର କିଛି ଉଦ୍ଦେଶ୍ୟ ଅଛି ବୋଲି ଭାବୁଛ?
No Priya, I mean.
No way Rishi, no chance. ଏସବୁ କ'ଣ fun only?
Priya, no, what you thinking is wrong. I mean Priya, I'm really sorry. I mean, I didn't mean in that way. Priya, cool down. ଚୁପ୍ କର।
ଛି ରିଷି, ଛି। ମୁଁ ଆଜି ତମ ପାଇଁ କେତେ କ'ଣ ଭାବିଥିଲି, ତମକୁ ରୋଷେଇ କରି ଖାଇବାକୁ ଦେବି ବୋଲି। ଆଉ ମୋ ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲି, ଆଉ ତମେ ତାକୁ ନ ଖାଇକି ଚାଲି ଯାଉଛ।
ପ୍ରିୟା, it's okay, ଠିକ୍ ଅଛି। ମୁଁ ତମ ସହିତ ଆଜି ଲଞ୍ଚ କରିବି, ଖାଇକି ଯିବି। ଓକେ? ଏବେ ତ କାନ୍ଦ ବନ୍ଦ କର।
ହ୍ୟାଲୋ ଆଣ୍ଟି, ଓ ରିଷିଙ୍କୁ ମୋ ପାଖରେ ଅଟକେଇବା ଚକ୍କରରେ ମୁଁ ଗୋଟେ ଗୋଳମାଳ କରିଦେଇଛି।
ଗୋଳମାଳ ମାନେ?
ଆଣ୍ଟି, ମୁଁ ରିଷିଙ୍କୁ କହିଦେଲି ଯେ ମୁଁ ତାଙ୍କ ପାଇଁ ରୋଷେଇ କରିଛି। ରିଷି ଅଟକି ଗଲେ। ଏବେ ମୁଁ କ'ଣ କରିବି? ମୋତେ ତ ରୋଷେଇ ଆସେନି କି ରୋଷେଇ ଘରେ କୋଉଠି କୋଉ ଜିନିଷ ଅଛି ସେତିକ ବି ଜଣା ନାହିଁ। ମୁଁ ପୁରାପୁରି ଫସିଗଲି ଆଣ୍ଟି।
ବାସ୍, ଏଇ କଥା ପାଇଁ ଏତେ ଟେନସନ୍? ତୁ ଟେନସନ୍ ହେଇନି, ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟରୁ କିଛି ଭଲ ଖାଇବା ପ୍ୟାକ୍ କରି ତୋ ଘର ଆଡ୍ରେସରେ ପଠେଇ ଦେଉଛି। କିନ୍ତୁ ହଁ, ପାର୍ସଲ ଗଲାବେଳେ ଟିକେ ଦେଖିବୁ ରିଷି ଯେମିତି ଏ କଥା ନ ଜାଣେ।
ହଁ, ଠିକ୍ କଥା ଆଣ୍ଟି, କିନ୍ତୁ ମୋତେ ଏବେ ବି ଡର ଲାଗୁଛି।
Don't worry ବେଟା, ବ୍ୟସ୍ତ କାହିଁକି ହେଉଛୁ? ସବୁ ଠିକ୍ ହେଇଯିବ।
Thanks aunty.
କାକା।
ଆଜ୍ଞା।
ଟିକେ ଜଲ୍ଦି ଜଲ୍ଦି କାଟନ୍ତୁ।
ଆଜ୍ଞା।
ନହେଲେ ଆମ ରୋଷେଇ ସରିନଥିବ, ସିଏ ଆସିକି ପହଞ୍ଚିଯିବେ। ଟିକେ ଜଲ୍ଦି କାଟିଦିଅ।
ଚେଙ୍କା ଲାଗିଗଲାଟି? ମୁଁ ତ କହୁଛି ମୁଁ କରିଦେବି। ସାନମା, ତମେ ଗଲ, ତମେ ଆରାମ କରିବ, ଯାଅ।
ନା ନା, ମୁଁ ପୁରା ମାଆଙ୍କୁ କଥା ଦେଇଛି ତାଙ୍କ ପାଇଁ ରୋଷେଇ କରିବି ବୋଲି।
ମା କେମିତି ଜାଣିବେ କି ମୁଁ ଯାଉଥିଲି କହିବାକୁ ମାଙ୍କୁ?
ଯଦି ସେମିତି ହୁଏ ତାହେଲେ ପ୍ରଥମେ ମୁଁ ହିଁ କହିଦେବି ଯେ ମୁଁ ଏଇ କାମଟା କରିନି ବୋଲି।
କାକା, ମିଛ ପରା ମୁଁ ଜମା କହିପାରିବିନି।
ସାନମା, ଲୋକେ କ'ଣ ମିଛରେ ତମକୁ ଏତେ ଭଲ ପାଆନ୍ତି? କେବଳ ଏଇ ଗୁଣ ପାଇଁ। ବୁଝିଲ ସାନମା, ତମ ପରି କେହି ହେଇପାରିବେନି।
ପାୟଲ, ଗଲୁ ରୋହନକୁ ଡାକିଦେବୁ।
କ'ଣ ଜରୁରୀ କାମ ଅଛି?
ସେଇଟା ତୋର ଜାଣିବା ନିହାତି ଦରକାର ନାହିଁ।
ସକାଳେ ଖାଇବା ଫିଙ୍ଗୁଛୁ, ଭୋକରେ ତ ଏଇନା ପେଟ ଜଳୁଥିବ। ୟାକୁ ହିଁ କୁହନ୍ତି ଆପଣା ହସ୍ତେ ଜିହ୍ୱା ଛେଦି।
ଭୋକରେ ମୋ ମୁଣ୍ଡ ଗରମ ହେଇସାରିଲାଣି। ଓ ମାଇ ଗଡ୍! ରୋହନ, ଆମେ ବାହାରକୁ ଯାଉଛେ ନା?
ଆମେ ନୁହଁ, ମୁଁ ଯାଉଛି।
ଆଉ ମୁଁ?
ତମେ ଘରେ ରହିବ।
ହ୍ୱାଟ୍? ଘରେ?
ଏଇଟା ତମ ଘର, ତମ ଘରେ ରହିବନି ତ କୁଆଡ଼େ ଯିବ? ତମେ ବାହା ହେଇ ଶାଶୁଘରେ ବୋହୂ ହେଇସାରିଲଣି ବୋଲି କ'ଣ ଭୁଲିଗଲଣି?
ପ୍ଲିଜ୍ ରୋହନ, ତମେ ଥଟ୍ଟା କରନି। ତମ ସାଙ୍ଗରେ ବାହାରକୁ ଯିବା ମୋର ନିହାତି ଦରକାର।
ବିଶାଖା, ପ୍ଲିଜ୍ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଦେଖ, ଚତୁର୍ଥୀ ନ ସରିବା ପର୍ଯ୍ୟନ୍ତ ତମେ ଘରୁ ବାହାରି କୁଆଡ଼େ ବି ଯାଇପାରିବନି।
ଇମ୍ପସିବଲ୍।
ଦେଖ ବିଶାଖା, ଛୋଟ ପିଲାଙ୍କ ଭଳିଆ ହୁଅନି। ଏସବୁ ଗୁଡ଼ା ହେଉଛି ବିଧି, ଆଉ ଏ ବିଧିକି ମାନିବାକୁ ପଡ଼ିବ। ମୁଁ ଯାଉଛି, ଶୀଘ୍ର ଫେରି ଆସିବି।
ଆଚ୍ଛା, ସବୁ ବିଧି ଆଉ ବିଧାନ ସ୍ତ୍ରୀ ପାଇଁ, ପୁଅମାନଙ୍କ ପାଇଁ କିଛି ନିୟମ ନାହିଁ ତ?
ଦେଖ ବିଶାଖା, ଏସବୁ ବିଧି ନିୟମ ମୁଁ ତିଆରି କରିନି, ତେଣୁ ଆର ଉତ୍ତର ମୁଁ ତମକୁ ଦେଇପାରିବିନି। ଏଥିପାଇଁ ତମତେ ଦୋଷ ବି ଦେଇପାରିବନି। ଆସୁଛି।
ମୁଁ ଯିବି, ମତେ ନିହାତି ଯିବାକୁ ପଡ଼ିବ, ନହେଲେ ଏ ଘରେ ମୁଁ ଭୋକରେ ମରିଯିବି।
ହ୍ୟାଲୋ।
ଓ ହଁ ମମି, ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ମୁଁ ଆଜି ପ୍ରିୟା ସହିତ ଲଞ୍ଚ କରିକି ଯିବି। ତମେମାନେ କେହି ମୋ ପାଇଁ ଅପେକ୍ଷା କରିନଥିବ, ମୋ ପାଇଁ ବ୍ୟସ୍ତ ବି ହେବନି।
ଠିକ୍ ଅଛି ବେଟା, ନୋ ପ୍ରୋବ୍ଲେମ୍।
ଏକଥା ଅନ୍ୟମାନଙ୍କୁ ବି ଜଣେଇଦେବ।
Sure sure.
ଆଚ୍ଛା ମମି, ମିଲି ସେଠି ଅଛି କି? ଆକ୍ଚୁଆଲି ତାକୁ ନ କହିଲେ ସେ ମୋ ପାଇଁ ସେମିତି ୱେଟ୍ କରି ବସିଥିବ।
ବେଟା, ତୁ ଟେନସନ୍ ନେନି, ମୁଁ କହିଦେବି ତୁ ଫୋନ୍ କରିଥିଲୁ ଆଉ କହିଛୁ ବୋଲି।
ମମି, ସେ ଜମା ମାନିବନି, ତମେ ତାକୁ ଟିକେ ଡାକିଦିଅ।
ବେଟା, ମୁଁ କହିଲି ପରା କହିଦେବି।
ମମି, ତମେ ଜମା ଜାଣିନ ମୁଁ ତାକୁ କାହିଁକି ଜଣେଇଲିନି ବୋଲି ଏ ପଏଣ୍ଟକୁ ନେଇ ସେ ଇସ୍ୟୁ କରିଦେବ।
ବେଟା, ମିଲି କିଛି କାମ କରୁଛି। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଲାଉଡ ସ୍ପିକର ଅନ୍ କରୁଛି, ତୁ ଯାହା କହିବା କଥା କହିଦେ, ହେଲା? ମିଲି, ଶୁଣୁଛୁ?
ଆଜ୍ଞା।
କହ ବେଟା, ମିଲି ଶୁଣୁଛି।
ଏ ଶୁଣୁ, ଏପଟେ ଗୋଟେ ଅସୁବିଧା ହେଇଯାଇଛି। ମୁଁ ପ୍ରିୟା ଘରେ ଲଞ୍ଚ ଖାଇକି ଯିବି।
ଶୁଭିଲା ତ?
ମିଲି।
ଠିକ ଅଛି।
ହଁ ବେଟା, ମିଲି ଶୁଣିଲା। ଏଥର ତୋ ଚିନ୍ତା ଗଲା ତ?
Thanks mummy.
Bye ବେଟା।